ମଇ 2025। ନୋଟ୍ ସଂଖ୍ୟା ହେଉଛି UOI 141/CM। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ନୋଟ୍ ସିଟ୍ ଦେଇଛନ୍ତି ସବୁ ବିଭାଗୀୟ ସଚିବମାନଙ୍କୁ। ଚିଫ୍ ସେକ୍ରେଟାରୀଙ୍କର ଜରିଆରେ, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କର ଜରିଆରେ ଏଇଟା ରାଜ୍ୟର ସବୁ ମୁଖ୍ୟ ଅଧିକାରୀମାନଙ୍କୁ ଏକଥା ପଠାଇଛି। କ'ଣ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ? ବିଷୟ ହେଉଛି ବିଭିନ୍ନ ବିଭାଗର ମନ୍ତ୍ରୀ, ଶାସନ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରୁ ଫାଇଲର ଶୀଘ୍ର ପ୍ରେରଣ ସମ୍ବନ୍ଧୀୟ। ଅର୍ଥାତ୍ ମନ୍ତ୍ରୀ ଏବଂ ସଚିବମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି ବୋଲିକରି ମୁଖ୍ୟମନ୍ତ୍ରୀଙ୍କର ହୃଦବୋଧ ହେଇଛି। ମୁଖ୍ୟମନ୍ତ୍ରୀ ଭଲ ଭାବରେ ବୁଝିଛନ୍ତି, ବିଶ୍ଳେଷଣ କରିଛନ୍ତି ଯେ ତାଙ୍କ ସରକାରରେ ମନ୍ତ୍ରୀମାନେ ଏବଂ ବିଭାଗୀୟ ସଚିବମାନେ କାମ କରୁନାହାନ୍ତି। ଏକଥା ଆପଣ ଯଦି ଦେଖିବେ, ପରବର୍ତ୍ତୀ ଧାଡ଼ି ଗୁଡ଼ିକରେ ଅତି ସ୍ପଷ୍ଟ ହେଇଯିବ। ମୁଖ୍ୟମନ୍ତ୍ରୀ କ'ଣ ଲେଖୁଛନ୍ତି? ଏହା ପରିଲକ୍ଷିତ ହେଉଛି ଯେ OSWAS, OSWAS ଗୋଟେ ସିଷ୍ଟମ୍ ଅଛି ସରକାରୀ ବ୍ୟବସ୍ଥାରେ ଯେ ତୁରନ୍ତ ଫାଇଲ୍ କମ୍ପ୍ୟୁଟର ଜରିଆରେ, ଇଣ୍ଟରନେଟ୍ ଜରିଆରେ, ଅନଲାଇନରେ ଯେମିତି ଡିସ୍ପୋଜ୍ ହେବ, ତାର ଗୋଟେ ଓସ୍ୱାସ୍ ବୋଲିକିରି ଗୋଟେ ସ୍କିମ୍ ଅଛି। ଏହା ପରିଲକ୍ଷିତ ହେଉଛି ଯେ ଓସ୍ୱାସରେ ନିଷ୍ପତ୍ତି ପରେ ମଧ୍ୟ ଅନେକ ଫାଇଲ୍ ପର୍ଯ୍ୟାପ୍ତ କାରଣ ବିନା ଅନେକ ଦିନ ଧରି ବିଭିନ୍ନ ସ୍ତରରେ ପଡ଼ି ରହୁଛି। ଏଥିପାଇଁ ପ୍ରଶାସନିକ ନିଷ୍ପତ୍ତି ନେବାରେ ଅହେତୁକ ବିଳମ୍ବ ଘଟୁଛି। ବିଶେଷ ଭାବରେ ନୀତିଗତ ନିଷ୍ପତ୍ତି ସମ୍ବନ୍ଧୀୟ ଫାଇଲ୍ ଗୁଡ଼ିକ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ନିର୍ଦ୍ଦେଶକଙ୍କ ସ୍ତରରେ ଅନେକ ସମୟ ଧରି ପଡ଼ି ରହୁଛି, ଯାହାଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକ୍ରମ ହେବାରେ ବିଳମ୍ବ ହେଉଛି। ଏଥିପାଇଁ ବଜେଟରେ ପ୍ରାବଧାନ ହୋଇ କରାଯାଇଥିବା ଅର୍ଥ ମଧ୍ୟ ସଠିକ୍ ଭାବେ ଏବଂ ନିର୍ଦ୍ଧାରିତ ସମୟରେ ଖର୍ଚ୍ଚ ହୋଇପାରୁନାହିଁ। ସରକାରଙ୍କର କାର୍ଯ୍ୟଦକ୍ଷତା ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବାର ଆଶଙ୍କା ସୃଷ୍ଟି ହେଇଛି। ଏହାକୁ ଦୃଷ୍ଟିରେ ରଖି ଏହା ସୂଚିତ କରାଯାଉଛି ଯେ ଓସ୍ୱାସ୍ ମାଧ୍ୟମରେ ସର୍କୁଲେଟ୍ ହେଉଥିବା ଫାଇଲ୍ ଗୁଡ଼ିକ ବିଭାଗୀୟ ସଚିବମାନେ କଡ଼ାକଡ଼ି ଭାବରେ କ୍ରମାଗତ ନିରୀକ୍ଷଣରେ ରଖିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନିକାଶ କରିବେ। ଏହିସବୁ ଫାଇଲ୍ ଉପରେ ଯଥାଶୀଘ୍ର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମନ୍ତ୍ରୀମାନଙ୍କ ବ୍ୟକ୍ତିଗତ ସଚିବମାନେ ମଧ୍ୟ ସୁନିଶ୍ଚିତ କରିବେ। ଏହି ନିର୍ଦ୍ଦେଶନାମାକୁ ସମସ୍ତ ବିଭାଗୀୟ ସଚିବ, ନିର୍ଦ୍ଦେଶକ ଏବଂ ମନ୍ତ୍ରୀମାନଙ୍କର ବ୍ୟକ୍ତିଗତ ସଚିବଙ୍କ ଅବଗତି ନିମନ୍ତେ ପ୍ରେରଣ କରାଯାଇ ଏକକିତା ନକଲ ଗୋଚରାର୍ଥେ ପ୍ରେରଣ କରାଯାଉ। ମୋହନ ଚରଣ ମାଝୀ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ତାଙ୍କର ମନ୍ତ୍ରୀମାନେ ବିଳମ୍ବିତ ନିଷ୍ପତ୍ତି ନେଉଛନ୍ତି, ଫାଇଲ ଗୁଡ଼ିକ ପକେଇକରି ରଖୁଛନ୍ତି। ଆଉ କାହା ପାଖକୁ ଯିବାର ଦରକାର ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ତାର ପ୍ରମାଣ ଦେଉଛନ୍ତି। ଏବଂ ଏଇଟା ପ୍ରଥମ ଥର ନୁହଁ, ମୁଁ ଆପଣମାନଙ୍କୁ ୟା ପୂର୍ବରୁ ମଧ୍ୟ କହିଛି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଯେ ବିଡ଼ିଓ ମାନେ ମୋର ଭାଷଣ ଶୁଣୁନାହାନ୍ତି, ବିଡ଼ିଓ ମାନେ ସୁଇଚ୍ ଅଫ୍ କରିକରି ଚାଲି ଯାଉଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ୟାଠୁ ଆଉ କ'ଣ ହେଇପାରେ? ମୋହନ ମାଝୀ ଯେ ଜଣେ ଅସହାୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର କଥା ବିଡ଼ିଓ ମାନେ ଶୁଣୁନାହାନ୍ତି, ଯାହାଙ୍କର କଥା ତାଙ୍କର ମନ୍ତ୍ରୀମାନେ ଶୁଣୁନାହାନ୍ତି, ଯାହାଙ୍କର କଥା ତାଙ୍କର ସଚିବମାନେ ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି, ଲେଖିକିରି ଦେଉଛନ୍ତି, ହାତ କାଟିକିରି ଲେଖି ଦେଇଛନ୍ତି ଏବଂ କହୁଛନ୍ତି ଯେ ଆପଣମାନେ ମନ୍ତ୍ରୀମାନେ ନିଷ୍ପତ୍ତି ନେଉନଥିବାରୁ ସରକାର ନିନ୍ଦିତ ହେବାର ସମ୍ଭାବନା ସୃଷ୍ଟି ହେଇଛି। ସରକାର କୁଆଡ଼େ ଏପଟେ ବର୍ଷ ପୁରାଣୀ ଉତ୍ସବ ପାଳନ କରୁଛନ୍ତି, ଏପଟେ ମୁଖ୍ୟମନ୍ତ୍ରୀ ନିଜେ ଅସହାୟ ହେଇକିରି କନ୍ଦାକଟା କରୁଛନ୍ତି। କୁହନ୍ତୁ, ଏମିତିରେ ସରକାର କେମିତି ଚାଲିବ? ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି, ସଚିବମାନେ ଶୁଣୁନାହାନ୍ତି, ସେଠି ସରକାର ଚାଲିବ କେମିତି? ବିଜ୍ଞାପନରେ ସରକାର ଚାଲେ? ଉତ୍ସବରେ ସରକାର ଚାଲେ? ମନ୍ତ୍ରୀମାନଙ୍କର ଅବସ୍ଥା ଯାହା, ମୁଖ୍ୟମନ୍ତ୍ରୀଙ୍କର ଅବସ୍ଥା। ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବୁଝିବା ଦରକାର ଯେ ଆଜ୍ଞା, ଆପଣ ନିଜ କାର୍ଯ୍ୟାଳୟରେ କେତେ ସମୟ ରହୁଛନ୍ତି? ଆପଣଙ୍କ ତରଫରୁ ନିଷ୍ପତ୍ତି ନେବା ପାଇଁ ଆପଣଙ୍କର କାର୍ଯ୍ୟାଳୟ କେତେ ତତ୍ପରତା ପ୍ରକାଶ କରୁଛି?
କାରଣ ଆପଣ ବର୍ଷ ମାସରେ 20 ଦିନ ବୁଲିଲେ, ଆପଣ କେବଳ ଗସ୍ତ କରୁଛନ୍ତି, ସଭା ସମିତିରେ ଭାଷଣ ଦେଉଛନ୍ତି, ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି, ଘଣ୍ଟେରୁ କମ୍ ମୁଖ୍ୟମନ୍ତ୍ରୀ କହୁନାହାନ୍ତି। ଯାହାଫଳରେ ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ସେଠି ମାଳ ମାଳ ଖାଲି ଚୌକି ପଡ଼ିଛି, ଯୁଆଡ଼େ ଦେଖିବେ ଖାଲି ଚୌକି। ମୁଖ୍ୟମନ୍ତ୍ରୀ ରାଗି ଯାଉଛନ୍ତି। ଖାଲି ଚୌକି ଗୁଡ଼ାକ ଯେତେବେଳେ ସୋସିଆଲ ମିଡ଼ିଆରେ ବୁଲୁଛି, ଭାଇରାଲ ହେଉଛି ଫଟୋ ଗୁଡ଼ିକ, ମୁଖ୍ୟମନ୍ତ୍ରୀ ତାଗିଦ କରୁଛନ୍ତି ବିଡ଼ିଓମାନଙ୍କୁ, ଜିଲ୍ଲାପାଳମାନଙ୍କୁ, ଆରେ ଲୋକ ବସା। ଆଜ୍ଞା, ବିଡ଼ିଓ ମାନେ କ'ଣ ଲୋକଙ୍କୁ ବସେଇ ପାରିବେ? ଏବେ ଜିଲ୍ଲାପାଳମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜିଲ୍ଲାପାଳମାନଙ୍କ ମୁଣ୍ଡରେ ଯଦି ଚଡ଼କ ପଡ଼ିବ, ସେଇଟା ବିଡ଼ିଓମାନଙ୍କୁ ଯିବ। କୁହାହେଇଛି ଯେ ଯେମିତି ହେଲେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଲୋକ ବସିବେ। ପ୍ରଥମ ଥର ପାଇଁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଖୁଛୁ ଯାହାଙ୍କ ପାଇଁ ଲୋକ ଯୋଗାଡ଼ ହେଉଛି, କିନ୍ତୁ ଲୋକ ବସୁନାହାନ୍ତି, ଲୋକ ପଳାଉଛନ୍ତି। ଆଜ୍ଞା, ଯେଉଁଠି ମୁଖ୍ୟମନ୍ତ୍ରୀ ଭାଷଣ ଦେବା ଆରମ୍ଭ କଲେ ଲୋକ ଉଠିଲେ ଚାଲିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାଷଣ ଲେଖକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟିକେ ପ୍ରଥମେ ବଦଳିବା ଦରକାର। ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କର ଜଣେ ଭାଷଣ ଲେଖକ ମୋତେ କହିଲେ, ଆଜ୍ଞା ଆମେ ଯାହା ଲେଖିକିରି ଦେଉଛୁ ସିଏ ସେଇଟା ପଢ଼ୁନାହାନ୍ତି। ସିଏ ତାଙ୍କର ଗୋଟେ ଧାରଣା ହେଇଛି ଯେ ଲମ୍ବା ସମୟ କହିବା ଦରକାର ଏବଂ ଯାହା ଲେଖା ହେଇଛି ତାକୁ ନ ପଢ଼ିକିରି ମନ ଇଚ୍ଛା ସେ କହି ଚାଲିଛନ୍ତି। ଗୋଟେ କନେକ୍ଟିଭିଟି ନାହିଁ ମୁଖ୍ୟମନ୍ତ୍ରୀଙ୍କର କଥାରେ, ଲୋକଙ୍କ ସହିତ ଗୋଟେ କନେକ୍ସନ୍ ନାହିଁ। ନରେନ୍ଦ୍ର ମୋଦିଙ୍କୁ ଲୋକ ଶୁଣୁଛନ୍ତି, କାରଣ ନରେନ୍ଦ୍ର ମୋଦିଙ୍କର ଗୋଟେ ପରଫର୍ମାନ୍ସ ଅଛି। ଯଦିଓ ସେ ମଧ୍ୟ ପୁନରାବୃତ୍ତି କଲେଣି, ଆଜିକାଲି ବହୁତ ପୁନରାବୃତ୍ତି କରୁଛନ୍ତି ଏବଂ ସେଇ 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 କଥା ଗପୁଛନ୍ତି, ତଥାପି ଗୋଟେ କନେକ୍ସନ୍ ଅଛି, ଡାଇରେକ୍ଟ କନେକ୍ସନ୍ ଅଛି। ମୋହନ ମାଝୀଙ୍କର କ୍ଷେତ୍ରରେ ସେ କନେକ୍ସନ୍ ନାହିଁ। ମୋହନ ମାଝୀ ଏବଂ ଲୋକଙ୍କ ଭିତରେ, ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଯାହାଫଳରେ ତାଙ୍କର ଭାଷଣ ଗୁଡ଼ିକ ଲୋକଙ୍କୁ ବଡ଼ ଦିଗଦାର ଲାଗୁଛି, ଲୋକ ଉଠିକିରି ପଳାଉଛନ୍ତି। ବିଧାୟକମାନେ କି ଜିଲ୍ଲାପାଳମାନେ କି ବିଡ଼ିଓ ମାନେ ଲୋକ ଆଣିକିରି ବସେଇବେ, କିନ୍ତୁ ଲୋକମାନଙ୍କୁ ଭାଷଣ ଶୁଣିବାକୁ ବାଧ୍ୟ କରିପାରିବେ କି? ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ସବୁଆଡ଼େ ଜଳ ଜଳ ହେଇକିରି ଦିଶୁଛି। ଡେସ୍ପେରେଟ୍ ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ, କହୁଛନ୍ତି ଲୋକ ଆଣିକିରି ବସା। ଅନେକ ଇତିମଧ୍ୟରେ ଅନେକ ସଭା ହେଲାଣି। ଭଦ୍ରକ ସଭାରେ ଆମେ ଦେଖିଲୁ, ଯୁଆଡ଼େ ଦେଖିଲେ ଖାଲି ଚୌକି, ମୁଖ୍ୟମନ୍ତ୍ରୀ ଗପୁଛନ୍ତି, ଲୋକ ଶୁଣୁନାହାନ୍ତି। କନ୍ଧମାଳର ଅବସ୍ଥା ସେଇଆ, ସୋନପୁରକୁ ମଧ୍ୟ ଯିବେ କ'ଣ ଶୁଣାଯାଉଛି ମୁଖ୍ୟମନ୍ତ୍ରୀ। ତେଣୁ ସବୁଠି ସେ ସମାନ ଅବସ୍ଥା ହେଉଛି। ଲୋକ ଆପଣଙ୍କୁ ଶୁଣୁନାହାନ୍ତି, ପ୍ରଶାସନ ଆପଣଙ୍କୁ ଶୁଣୁନାହିଁ, ତାହେଲେ ଆପଣ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟ ଚଳାଇବେ କେମିତି? ଦଳେ କୀର୍ତ୍ତନିଆ ସାମ୍ବାଦିକଙ୍କୁ ନେଇକରି ଆପଣ ଶାସନ ଚଳାଇବେ? ମାନେ ଇତିମଧ୍ୟରେ କିଛି ଇଂରାଜୀ ଖବରକାଗଜରେ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର ବାହାରିଛି, ବର୍ଷ ପୁରୁଛି। ଏଗୁଡ଼ାକ ହେଉଛି ସବୁ ମାନେ ପଇସା ଦିଆ ସାକ୍ଷାତକାର, ଯେ ଆମେ ଆମର ବିଜ୍ଞାପନ ଦରକାର ତ, ଆମର ଗଣମାଧ୍ୟମରେ ବିଜ୍ଞାପନ ଦରକାର, ଖବରକାଗଜକୁ ବିଜ୍ଞାପନ ଦରକାର, ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର ବାହାରିବ। ମୁଖ୍ୟମନ୍ତ୍ରୀଙ୍କୁ ପଚରା ହେଉଛି, ଆଜ୍ଞା ଆପଣଙ୍କ ପଛରେ ଯେଉଁ ଟ୍ୟାଗ୍ ଲାଗିଛି ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି, ୟାର କାରଣ କ'ଣ? ଆରେ କିଏ ମୁଖ୍ୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକି ମୁଖ୍ୟମନ୍ତ୍ରୀଙ୍କୁ କହିଛି କିଏ? ନିଜେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ କହୁଛି ଯେ ସିଏ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆରେ ଲୋକଙ୍କର ମୁଖ୍ୟମନ୍ତ୍ରୀ ପରା ସେଇ ଯାହାକୁ ଲୋକ ଶୁଣୁନାହାନ୍ତି, ତାହେଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ କେମିତି ହେବେ ସେ? ଲୋକଙ୍କର ମୁଖ୍ୟମନ୍ତ୍ରୀ ସିଏ ହୁଏ ଯାହାକୁ ଲୋକ ଆପେ ଆପେ ଶୁଣିବାକୁ ବାଇଆ ହେଇକରି ଆସନ୍ତି। ଆପଣ ପରା ଖାଇବା ପିଇବା ତାମ ଜାମ ବନ୍ଦୋବସ୍ତ କରିକିରି ବି ଲୋକ ଆପଣଙ୍କର ଭାଷଣ ଶୁଣୁନାହାନ୍ତି, ଲୋକଙ୍କର ମୁଖ୍ୟମନ୍ତ୍ରୀ କେବେ ହେଲେ ଆପଣ? ନିଜେ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହିଲେ କିଛି ହୁଏ? ଏବଂ ଆପଣ ଯେଉଁଟାକୁ ସରକାରର ସଫଳତା ବୋଲିକିରି କହୁଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ, ସେଇଟା ତ ଲୋକ ହସା ହେବାର କଥା। 32 ବର୍ଷ ପର୍ଯ୍ୟନ୍ତ ସରକାରୀ ଚାକିରି କରିବାର ବୟସ ସୀମା ଥିଲା, ଆପଣ 42କୁ ବଢ଼େଇ ଦେଲେ। କହୁଛନ୍ତି ଯୁବକମାନଙ୍କର ଅସହାୟତାକୁ ଆଖି ଆଗରେ ରଖି ତାଙ୍କ ମନରେ ଆଶାର ସଞ୍ଚାର ଆପଣ କଲେ। ଏବେ ତ ବାପ ପୁଅ ଦୁଇ ଜଣ ଯାକ ଇଣ୍ଟରଭ୍ୟୁ ଦେବେ ଆଗକୁ। 42 ବର୍ଷରେ ବାପା ବି ଯାଉଥିବ ସରକାରୀ ଚାକିରି ପାଇଁ, ପୁଅ ବି ଯାଉଥିବ ସରକାରୀ ପାଇଁ। 42 ବର୍ଷରେ ଆଉ କି ଯୁବକ ହେଇକରି ଜଣେ ଥିବ ଯେ ଚାକିରି କରିବ? ଏବଂ ସେଥିରେ ଯଦି ଆଉ 5 ବର୍ଷର ଯେଉଁ ରିହାତି ଅଛି, 47 ବର୍ଷ ପର୍ଯ୍ୟନ୍ତ ଯଦି ହୁଏ, ତାହେଲେ ଆଉ ଚାକିରି କରିବାର ମାନେ କ'ଣ? ସରକାରୀ ଚାକିରିର କିଛି ଅର୍ଥ ଅଛି? ଆପଣ ଏମିତି କାର୍ଯ୍ୟକ୍ରମ କରୁଛନ୍ତି ଯେଉଁଥିରେ ନିଜେ ଆପଣ ଲୋକ ହସା ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅସହାୟତା ଚାରିଆଡ଼େ ଜଳ ଜଳ ହେଇକରି ଦିଶୁଛି। ଏ ଅସହାୟତାର ଗୋଟିଏ ବର୍ଷ ଚାଲିଗଲା। ଏ ଅସହାୟତା ରାଜ୍ୟକୁ ଅକର୍ମଣ୍ୟ ଏବଂ ପଙ୍ଗୁ କରୁଛି। ସେଇଟା ହେଉଛି ଆମର ଦୁଃଖ। ମୁଖ୍ୟମନ୍ତ୍ରୀ ଭାବରେ ଆଜ୍ଞା ଆପଣଙ୍କୁ ନରେନ୍ଦ୍ର ମୋଦି ଦାୟିତ୍ୱ ଦେଇଛନ୍ତି। ରାଜ୍ୟବାସୀ ତ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିନାହାନ୍ତି, ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରିଛନ୍ତି ଆପଣଙ୍କର ନେତା ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଜାଣିବା ଦରକାର ଯେ ସେ ଯାହାକୁ ଓଡ଼ିଶାର ଦାୟିତ୍ୱ ଦେଇଛନ୍ତି, ଯାହାଙ୍କୁ ସେ ଓଡ଼ିଶାର ଡ୍ରାଇଭର ସିଟ୍ରେ ବସେଇଛନ୍ତି, ସେ ନିଜେ ଅସହାୟ। ସେ ନିଜେ ହାତ କାଟିକିରି ଲେଖିକି ଦେଉଛନ୍ତି ଯେ ସଚିବ ଆଉ ମନ୍ତ୍ରୀମାନେ ଟିକେ ଜଲ୍ଦି ଜଲ୍ଦି କାମ କର, ହାତ ଟିକେ ଚଞ୍ଚଳ କରା। ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କର କଥା ଶୁଣୁନାହାନ୍ତି। ଏଭଳିଆ ଅସହାୟତା ଓଡ଼ିଶାବାସୀଙ୍କୁ ଅସହାୟ କରିବ, ଓଡ଼ିଶାର ଶାସନକୁ ଦୁର୍ବଳ କରିଚାଲିଛି ଏବଂ ଦୁର୍ବଳତର କରିବ। ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।